12 ଦଫା ଦାବି ନେଇ 2 ଦିନିଆ ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ଯାହାର ପ୍ରଭାବ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ରାଜଧାନୀର ବିଭିନ୍ନ ଛକରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର, ଯେଉଁଠାରେ କି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ଯେଉଁ ବିଭିନ୍ନ ସଂଗଠନ ରହିଛନ୍ତି, ସେମାନେ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ବିଭିନ୍ନ 12 ଦଫା ଦାବି ନେଇକି ସେମାନଙ୍କର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଆମେ ଜାଣିବାକୁ ଚାହିଁବୁ ଯେ 2 ଦିନିଆ ବନ୍ଦ ଡାକରା ଦେଇଛନ୍ତି, ପ୍ରକୃତରେ ଆପଣଙ୍କର ଦାବି କ'ଣ ରହୁଛି?
ଆପଣ ଦେଖନ୍ତୁ, ଭାରତବର୍ଷର 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ଏ 12 ଦଫା ଦାବି ନେଇକରି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ମାର୍ଚ୍ଚ 28, 29 ଧରିକିରି 2 ଦିନ ସାରା ଭାରତବର୍ଷରେ ଏ ଆନ୍ଦୋଳନ ଚାଲୁ ରହିଛି। ଆଜି ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରହିଛି, ଆଜି ଭୁବନେଶ୍ୱରରେ ମଧ୍ୟ ଚାଲୁ ରହିଛି। ଶ୍ରମ କୋଡ଼କୁ ବାତିଲ କରିବା ପ୍ରମୁଖ ଦାବି ଆମର ଏବଂ ଯେଉଁ ଅଙ୍ଗନବାଡ଼ି କର୍ମୀ ରହିଛନ୍ତି, ସ୍କିମ୍ ୱାର୍କର ରହିଛନ୍ତି, ତାଙ୍କୁ ଶ୍ରମିକର ମାନ୍ୟତା ଦେବା ଦରକାର। ଇଣ୍ଡିଆନ୍ ଲେବର କନଭେନସନକୁ ମୋଦି ସରକାର ଯେଭଳି ଭାବରେ ପ୍ରତ୍ୟାଖ୍ୟାନ କରୁଛନ୍ତି, ତାର କନଭେନସନ୍ କରୁନାହାନ୍ତି। ଆମେ ଦାବି କରୁଛୁ ତୁରନ୍ତ ଇଣ୍ଡିଆନ୍ ଲେବର କନଭେନସନ୍ କରିବା ପାଇଁ ଏବଂ ଯେଉଁ OPS ରହିଛି ସରକାରୀ କର୍ମଚାରୀମାନଙ୍କର, OPSକୁ ଆଉ ଥରେ ଆଣିବା ପାଇଁ, NPSକୁ ବାତିଲ କରିବା ପାଇଁ ଆମେ ଦାବି କରୁଛୁ। ସରକାରୀ କର୍ମଚାରୀ ଯେଉଁ ନ୍ୟୁ ପେନ୍ସନ୍ ସ୍କିମ୍ ହେଇଛି, ତାକୁ ବାତିଲ କରିକି OPS ଆଣିବା ପାଇଁ ଆମେ ଦାବି କରୁଛୁ ଏବଂ ରେଳବାଇ ଯେଉଁ ନ୍ୟାସନାଲ୍ ମନିଟାଇଜେସନ୍ ପ୍ରୋଗ୍ରାମ ନାଁରେ ଯେଉଁ ସ୍କିମ୍ କରାହେଇଛି, 24 ଲକ୍ଷ କୋଟି ଟଙ୍କା ଆଦାୟ କରିବେ, ଦେଶ ବିକିକିରି ମୋଦି ସରକାର କହୁଛନ୍ତି ଯେଉଁ ଆଦାୟ କରିବେ, ଆମେ ତାକୁ ବିରୋଧ କରୁଛୁ। ଏବଂ ସାରା ଭାରତବର୍ଷରେ ଯେଉଁ ନିର୍ମାଣ ଶ୍ରମିକମାନେ ରହିଛନ୍ତି, ତାଙ୍କର ଯେଉଁ ସାମାଜିକ ସୁରକ୍ଷା, ତାକୁ ମୋଦି ହଡ଼ପ କରିବାକୁ ବସୁଛନ୍ତି। ତାକୁ ପ୍ରପର ଯେଉଁ 1000 କୋଟି ଟଙ୍କା ଦେବା କଥା ଷ୍ଟେଟ୍ ୱେଲଫେୟାର ବୋର୍ଡ଼କୁ, ତାହା ନ ଦେଇକି ମୋଦି ହଡ଼ପ କରିବାକୁ ବସୁଛନ୍ତି। ନିଜେ ଡାଇରେକ୍ଟଲି ଇ ଶ୍ରମ କାର୍ଡ଼ କରିକିରି ଭୋଟ ମାଗିବା ପାଇଁ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ତେଣୁ ଆଗାମୀ ଦିନରେ ଏସବୁ କଥାକୁ ନେଇକରି ଆନ୍ଦୋଳନ ବ୍ୟାପକ କରାଯିବ। ଏ 2 ଦିନ ଭିତରେ ମୋଦି ସରକାର କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ସହିତ ଯଦି ଆଲୋଚନା ନ କରନ୍ତି, ଏହାକୁ ବିଭିନ୍ନ ଜାଗାରେ ପ୍ରତିବାଦ କରାଯିବ। ମୋଦି ସରକାରକୁ ଗୋଟାଏ ଦିନ ଶୁଆଇ ଦିଆହେଉନି।
ନିହାତି ଭାବରେ ଆପଣ ଶୁଣୁଛନ୍ତି ଯେ 12 ଦଫା ଦାବି ନେଇ ବର୍ତ୍ତମାନ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ 12 ଦଫା ଦାବିରେ ଶ୍ରମ ଆଇନକୁ ବିରୋଧ କରାଯାଇଛି, ତା ସହିତ ଅହେତୁକ ତୈଳ ଦର ବୃଦ୍ଧି। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଯେଉଁଥିରେ କି ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ମଧ୍ୟ ଗାଡ଼ିରେ ବସାଉଛି ଏବଂ ଯେଉଁ ପ୍ରତିବାଦ କରାଯାଉଛି, ସେ ପ୍ରତିବାଦର ସ୍ୱର ବର୍ତ୍ତମାନ ପୁରପଲ୍ଲୀରେ ଦେଖିବାକୁ ମିଳିଛି। ଭାରତ ବନ୍ଦର ଡାକରା ଦିଆଯାଇଛି, 2 ଦିନ ଧରି ଭାରତ ବନ୍ଦର ଡାକରା ଦିଆଯାଇଛି। ଇଏ ହେଉଛି ଚିତ୍ର ମାଷ୍ଟର କ୍ୟାଣ୍ଟିନରେ, ଯେଉଁଠାରେ କି ପୋଲିସ ମଧ୍ୟ ଯେଉଁ ଆନ୍ଦୋଳନକାରୀମାନଙ୍କୁ ଉଠାଉଛି। ତେବେ ବଡ଼ କଥା ହେଉଛି ଯେ 12 ଦଫା ଦାବି ନେଇ ବର୍ତ୍ତମାନ ଯେଉଁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ରହିଛି, ସେ ଟ୍ରେଡ୍ ୟୁନିୟନ ବର୍ତ୍ତମାନ 12 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯେଉଁଥିରେ ମୁଖ୍ୟ ପ୍ରସଙ୍ଗ ରହିଛି ଶ୍ରମ ଆଇନ, ଶ୍ରମ ଆଇନକୁ ବିରୋଧ କରିବା। ତେବେ ନିହାତି ଭାବରେ ଶ୍ରମ ଆଇନକୁ ଉଠାଇବାକୁ ସେମାନେ ଦାବି କରୁଛନ୍ତି। ତା ସହିତ ଯେଉଁଭଳି ଭାବରେ ଅହେତୁକ ତୈଳ ଦର ବୃଦ୍ଧି ପାଉଛି, ସେ ପ୍ରତିବାଦ ମଧ୍ୟ 2 ଦିନିଆ ବନ୍ଦ ଡାକରା ଦିଆଯାଇଛି, ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଦିଆଯାଇଛି। ଲୋକମାନଙ୍କୁ ବୁଝାଯାଉଛି ଯେ କିଭଳି ଭାବରେ ସେମାନେ ଏହି ଆନ୍ଦୋଳନକୁ ସଫଳ କରିବେ ଏବଂ ଗୋଟେ ପଟେ ପୁରା ମାଷ୍ଟର କ୍ୟାଣ୍ଟିନ୍ ଛକରେ ହିଁ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଥିଲା ଏବଂ ଯାହାକୁ ଦେଖି ବର୍ତ୍ତମାନ ପୋଲିସ ମଧ୍ୟ ଏଠି ଫୋର୍ସ ମୁତୟନ କରାଯାଇଥିଲା ଏବଂ ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି, ତାଙ୍କୁ ପୋଲିସ ଉଠାଇ ନେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।